ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବାପଗା ମସ୍ତକେ ଭାଲେ ବାଲ ବିଧୁର୍ଗଳେ ଚ ଗରଳଂ ଯସ୍ୟୋରସି ବ୍ୟାଲରାଟ ସ୍ୱୟଂ ଭୂତି ବିଭୂଷଣ ସୁରବରଃ ସର୍ବାଧିପଃ ସର୍ବଦା ସର୍ବଃ ସର୍ବଗତଃ ଶିବ ଶଶିନିଭଃ ଶ୍ରୀଶଙ୍କରଃ ପାତୁ ମାମ୍, ଶ୍ରୀଶଙ୍କରଃ ପାତୁ ମାମ୍। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଶିବ ଶଙ୍କରଙ୍କର ଜୟ ହେଉ। କୋଉ ଶିବ? ସଦାଶିବ। ଶିବ ମାନେ ମଙ୍ଗଳ, ସବୁବେଳେ ଯିଏ ମଙ୍ଗଳମୟ, ସବୁବେଳେ ଯିଏ କଲ୍ୟାଣମୟ, ସେଇ ଶଙ୍କର ଭଗବାନ। ଶଙ୍କରୋତି ଇତି ଶଙ୍କର, ସଂ ମାନେ ମଙ୍ଗଳମ କରୋତି, ଯିଏ ମଙ୍ଗଳ ବିତରଣ କରନ୍ତି, ମଙ୍ଗଳ ବିସ୍ତାର କରନ୍ତି, ସେ ହେଉଛନ୍ତି ଶଙ୍କର ଭଗବାନ। କୋଉ ଶଙ୍କର? ଯସ୍ୟାଙ୍କେ, ଯସ୍ୟ ଅଙ୍କେ, ଯାହାର ଅଙ୍କରେ, ଯାହାର କୋଳରେ, ଚ ବିଭାତି ଭୂଧର ସୂତା। ଭୂଧର, ଭୂଧର ମାନେ ପର୍ବତ, ଭୂ ମାନେ ପୃଥିବୀ, ପୃଥିବୀକୁ ଯିଏ ଧାରଣ କରିଛନ୍ତି ସେ ହେଉଛନ୍ତି ଭୂଧର ପର୍ବତ। ଆରେ, ପୃଥିବୀ ପର୍ବତକୁ ଧାରଣ କରିଛି ନା ପର୍ବତ ପୃଥିବୀକୁ ଧାରଣ କରିଛନ୍ତି? ତେବେ ଭୂଧର କହିଲେ ପର୍ବତ କାହିଁକି ହଉଛି? ନା ଭୂ ଯାହାକୁ ଧରିଛନ୍ତି ସେ ମଧ୍ୟ ପର୍ବତ ହେବେ। ପୁରାଣରେ କୁହାଯାଇଛି ଯେ ଅଷ୍ଟଗିରି ବା ଅଷ୍ଟମେରୁକୁ ପ୍ରସ୍ତୁତ କରି ବେଦପତି ବ୍ରହ୍ମା ପୃଥିବୀର ଭାରସାମ୍ୟ ସୁରକ୍ଷା କରିଥିଲେ। ଅଷ୍ଟଗିରି ଭିତରେ ହିମାଳୟ ଆସୁଛନ୍ତି, ମେରୁଗିରି ଆସୁଛନ୍ତି, ବିନ୍ଧ୍ୟଗିରି ଆସୁଛନ୍ତି। ଅଷ୍ଟଗିରି ବା ଅଷ୍ଟ ପର୍ବତ ଦ୍ୱାରା ବେଦପତି ବ୍ରହ୍ମା ଯେହେତୁ ପୃଥିବୀ ଟଳମଳ ହେଉଥିଲା ପ୍ରଳୟ ଜଳରେ, ତାକୁ ସୁସ୍ଥିର କରିଛନ୍ତି। ତେଣୁ ଇଏ ପର୍ବତକୁ ଭୂଧର ବୋଲି କୁହାଯାଏ। ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା, ଆଉ ଦେବାପଗା ମସ୍ତକେ। ଦେବାପଗା ଅଙ୍କରେ ଭୂଧର ସୂତା, ଭୂଧର ହିମବନ୍ତର ସୂତା ହେଉଛନ୍ତି ପାର୍ବତୀ, ଯାହାର ଅଙ୍କରେ, ଯାହାର କୋଳରେ ବିରାଜମାନ। ପୁଣି ଯସ୍ୟାଙ୍କେ ଚ ବିଭାତି ଭୂଧର ସୂତା ଦେବା ଅପଗା ମସ୍ତକେ, ମସ୍ତକରେ ଭଗବତୀ ଗଙ୍ଗା, ଦେବ ଆପଗା, ଦେବତାମାନଙ୍କର ନଦୀ, ଦେବ ନଦୀ ଭଗବତୀ ଗଙ୍ଗା ଯାହାର ମସ୍ତକରେ ଶୋଭାନ୍ୱିତ ହେଉଛନ୍ତି। ଯସ୍ୟାଙ୍କେ ଚ ବିଭାତି ଭୂଧର ସୂତା ଦେବାପଗା ମସ୍ତକେ, ପର୍ବତ ନନ୍ଦିନୀ ଯାହାର କୋଳରେ ନିରତେ ବିରାଜମାନା, ଯାହାର ମସ୍ତକେ ଦେବ ମନ୍ଦାକିନୀ ନିରତେ ପ୍ରବହମାନା। ମନ୍ଦାକିନୀ, ବିୟଦଗଙ୍ଗା, ସ୍ୱର୍ଣ୍ଣଦୀ, ସୁରଦୀର୍ଘିକା, ଦେବତାମାନଙ୍କର ଯେଉଁ ନଦୀ, ଦେବ ନଦୀ ମନ୍ଦାକିନୀ ଯାହାର ମସ୍ତକରେ ଝରଝର ପଡୁଛନ୍ତି, ସେଇ ଶଙ୍କର ଭଗବାନ। ଭଗବାନ ବିଷ୍ଣୁଙ୍କର ଚରଣାମୃତ ସ୍ୱରୂପ ମନ୍ଦାକିନୀ ଜଳ ତାଙ୍କର ମସ୍ତକରେ ପଡୁଛି। ଭଗବାନ ବିଷ୍ଣୁଙ୍କର କୃପାର ପ୍ରଥମ ପାତ୍ର ହେଉଛନ୍ତି ଶଙ୍କର ଭଗବାନ। ଏବଂ ପାର୍ବତୀ ଯିଏ ମହାଶକ୍ତି, ଯିଏ ଦେବୀ ଦୁର୍ଗା, ଜଗତର ମୂଳ ପ୍ରକୃତି ସ୍ୱରୂପିଣୀ, ସେ ଦେବୀ ହେଉଛନ୍ତି ତାଙ୍କର ଅର୍ଦ୍ଧାଙ୍ଗିନୀ ଶକ୍ତି। ଅର୍ଦ୍ଧେକ ଈଶ୍ୱର, ଅର୍ଦ୍ଧେକ ପାର୍ବତୀ। ଅଧା ଅଙ୍ଗରେ ରହିଲେ ମୂଳ ପ୍ରକୃତି, ମୂଳ ଶକ୍ତି, ଅଧା ଅଙ୍ଗରେ ରହିଲେ ଶଙ୍କର ଭଗବାନ। ମିଶିଗଲେ ଏକ ସ୍ୱତନ୍ତ୍ର ପୂର୍ଣ୍ଣତା, ପ୍ରଧାନ ପୂର୍ଣ୍ଣତା ହାସଲ ହେଲା। ଶିବ ଶକ୍ତି ସହିତ ଶିବା ଶକ୍ତି ମିଶିଗଲା, ରୁଦ୍ର ଶକ୍ତି ସହିତ ରୌଦ୍ରୀ ଶକ୍ତି ମିଶିଗଲା, ମଙ୍ଗଳ ଶକ୍ତି ସହିତ ମଙ୍ଗଳା ଶକ୍ତି ମିଶିଗଲା। ତେଣୁ ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବାପଗା ମସ୍ତକେ, ଦେବତା ମାନଙ୍କର ଯିଏ ନଦୀ, ମନୁଷ୍ୟ ମାନଙ୍କର ନଦୀ ନୁହେଁ, ଦେବତା ମାନଙ୍କର ନଦୀ ଆକାଶ ଗଙ୍ଗା, ଯାହାର ମସ୍ତକରେ ଝର ଝର ହେଇ ଝରି ପଡୁଛି। ଭାଲେ ବାଲ ବିଧୁର ଗଳେ ଚ ଗରଳଂ, ଭାଲରେ କପାଳର ଉର୍ଦ୍ଧ୍ୱରେ ବାଲ ବିଧୁ ଦ୍ୱିତୀୟା ଚନ୍ଦ୍ର ଶୋଭା ପାଉଛି। ଚନ୍ଦ୍ରରେ ଅମୃତ ଅଛି। ଯୋଉ ଚନ୍ଦ୍ରରେ ଅମୃତ ଅଛି, ସେଇ ଚନ୍ଦ୍ର ବାଲ ବିଧୁ ଏକ କ୍ଷୁଦ୍ର ଚନ୍ଦ୍ରମା ସ୍ୱରୂପ ଶୋଭା ପାଉଛନ୍ତି, ଯାହାର ମସ୍ତକରେ, ଯାହାର ଭାଲରେ ବାଲ ବିଧୁ, ଭାଲେ ବାଲ ବିଧୁ। ଆହା, ଯୋଉ ଚନ୍ଦ୍ର ହେଉଛନ୍ତି ଶଶାଙ୍କ ଲାଞ୍ଛନ, ଯେଉଁ ଚନ୍ଦ୍ର ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଶଳା, ଯୋଉ ଚନ୍ଦ୍ର ହେଉଛନ୍ତି ଲକ୍ଷ୍ମୀଙ୍କର ଭାଇ, ସେ ଅଛନ୍ତି ଯାହାର ଭାଲେ ବାଲ ବିଧୁ ଗଳେ ଚ ଗରଳଂ, ଯାହାର ଗଳାରେ ଗରଳ ରହିଛି, ଅର୍ଥାତ୍ ସର୍ପର, ବାସୁକୀ ସର୍ପର ଗରଳ ଅଥବା ସମୁଦ୍ରରୁ ଉଦ୍ଭୂତ ହେଇଥିବା ଗରଳ ଯାହାର ଗଳାରେ ବିଦ୍ୟମାନ ହେଇଛି। ଆକଣ୍ଠ ପାନ କରିଥିଲେ ବିଷକୁ, ହେଇଗଲେ ନୀଳକଣ୍ଠ। ବିଷ ଯୋଗୁଁ ତାଙ୍କର କଣ୍ଠ ନୀଳବର୍ଣ୍ଣ ଧାରଣ କଲା। କିନ୍ତୁ ସେ ବିଷ କାହିଁକି ପିଇଲେ? ସେ ବିଷ ପିଇଲେ ଜଗତର କଲ୍ୟାଣ ପାଇଁ। ଜଗତର କଲ୍ୟାଣ ପାଇଁ ଯିଏ ବିଷ ପିଇ ଦେଇପାରେ, ସେଇ ହିଁ ଦେବଦେବ ମହାଦେବ ହେବ। ଯେତେବେଳେ କ୍ଷୀର ସମୁଦ୍ର ମନ୍ଥନରୁ ବାହାରିଲା ବିଷ, ସେ ବିଷକୁ ପାନ କରିବା ପାଇଁ କେହି ସମର୍ଥ ନଥିଲେ। ସେ ବିଷରୁ ବା ବିଷ ଜ୍ୱାଳାରୁ ତିନିପୁରକୁ ଉଦ୍ଧାର କରିବା ପାଇଁ କେହି ସମର୍ଥ ହେଲେନି। ଏପରିକି ଭଗବାନ ବିଷ୍ଣୁ ମଧ୍ୟ କୁଆଡ଼େ ଚାଲିଗଲେ। ତେଣୁ ଯ କ୍ଷୀରାମ୍ବୁଧି ମନ୍ଥନୋଦ୍ଭବ ମହାହାଳାହଳଂ ଭୀକରಂ ଦୃଷ୍ଟ୍ୱା ତତ୍ର ପଳାୟିତେ ସୁରଗଣେ ନାରାୟଣାଦିସ୍ତଦା ସମ୍ପିତ୍ୱା ପରିପାଳୟ ଜଗଦିଦଂ ବିଶ୍ୱାଧିପଂ ଶଙ୍କର। ସେଇ ବିଶ୍ୱାଧିପତି ଶଙ୍କର ସମ୍ପିତ୍ୱା, ସମ୍ୟକ ପିତ୍ୱା, ସେ ବିଷକୁ ସମ୍ୟକ ଭାବରେ ପାନ କରି, ନିଃଶେଷ ଭାବରେ ପାନ କରି ଇଏ ଜଗତକୁ ଯିଏ ପାଳନ କରୁଛନ୍ତି, ସେ ବିଶ୍ୱାଧିପ ଶଙ୍କରଙ୍କୁ ପ୍ରଣାମ କରିବା କଥା। ନାରାୟଣ ଭାଗିଲେ, ଦେବତାମାନେ ଭାଗିଲେ, ସମସ୍ତେ କିଏ କୁଆଡ଼େ ପଳେଇଲେ, ବିଷଜ୍ୱାଳାରେ କେହି ରହିପାରିଲେ ନାହିଁ। କିନ୍ତୁ କିପରି ଭାବରେ ପାନ କଲେ? ମହାଦେବ କହିଲେ, କ୍ଷୀର ସମୁଦ୍ର ଭଗବାନ ବିଷ୍ଣୁଙ୍କର ନିବାସ ସ୍ଥଳ। ବହୁତ ସମୟରେ କ୍ଷୀର ସାଗର ଲହରୀ ଆସି ଶେଷନାଗର ସେଇ ଶରୀରକୁ ଭେଦ କରି ଉଛୁଳି ଆସି ଭଗବାନ ବିଷ୍ଣୁଙ୍କର ପାଦ ଧୌତ କରିଛି। ତେଣୁ ଇଏ କ୍ଷୀର ସମୁଦ୍ର ନୁହେଁ, ଇଏ ହେଉଛି ଭଗବାନ ବିଷ୍ଣୁଙ୍କର ଚରଣାମୃତ ପାଦୁକା। ଯଦି କ୍ଷୀର ସମୁଦ୍ର ଭଗବାନ ବିଷ୍ଣୁଙ୍କର ପାଦୁକା, ତା ଭିତରୁ ଯାହା ବାହାରିଲା ସେ କଣ କେବେ ବିଷ ହେଇପାରେ? ତାହା ନିଶ୍ଚିତ ଭାବରେ ଅମୃତ, କେବେ ହେଲେ ବିଷ ନୁହେଁ। ତେଣୁ ଭଗବାନଙ୍କର ଚରଣାମୃତ ଭାବି ଶଙ୍କର ଭଗବାନ ତାକୁ ପାନ କରିଦେଲେ। ଯେପରି ମୀରାବାଇଙ୍କୁ ରାଣା ଦେଲେ ବିଷ, ରାଣା ନେ ବିଷ ଦିଆ ମାନୋ ଅମୃତ ପିଆ। ଶ୍ରୀକୃଷ୍ଣଙ୍କର ଚରଣାମୃତ ପ୍ରସାଦ ଭାବି ମୀରା ଯେପରି ବିଷ ପାନ କରିଦେଲେ, ତାଙ୍କର କିଛି ହେଲାନି। ଏ କଳିଯୁଗର କଥା, ଆଉ ସିଏ ତ ସତ୍ୟ ଯୁଗର କଥା। ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା ଏବଂ ଭଗବାନ ବିଷ୍ଣୁଙ୍କର ଚରଣାମୃତ ଭାବି ଶଙ୍କର ଭଗବାନ ଯେତେବେଳେ ସେ ବିଷକୁ ପାନ କଲେ, ବିଷ ତାଙ୍କର କିଛି କରିପାରିଲା ନାହିଁ। ବିଷ ଯେତେବେଳେ ପଳେଇଗଲା, କଣ୍ଠ ପର୍ଯ୍ୟନ୍ତ ହୃଦୟକୁ ଗଲାନି। କାହିଁକି? ହୃଦୟରେ ଭଗବାନ ବିଷ୍ଣୁ ରାମଙ୍କର ସ୍ୱରୂପ ଅଛି, ବ୍ରହ୍ମ ସ୍ୱରୂପ ଅଛି। ବିଷ ସ୍ପର୍ଶ କରିପାରିଲା ନାହିଁ। ହୃଦଘାତ ହେଇଥାନ୍ତା, ଫୁସଫୁସ କିମ୍ବା ହୃଦୟକୁ ବା ହାର୍ଟକୁ ଯାଇପାରିଲା ନାହିଁ, ବିଷ ଚାଲି ଯାଇଥିଲା। ଯଦି କିଛି ସଂକ୍ରମିତ କରିଥାନ୍ତା ମେନ୍ ମେନ୍ ଅର୍ଗାନକୁ ବା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ, ତାହେଲେ ସିନା ବିଷ ଜ୍ୱାଳା କିଛି କାମ କରିଥାନ୍ତା। ସେ କଣ୍ଠରେ ରହିଗଲା, ଆଉ ତଳକୁ ଯାଇପାରିଲାନି। ଆଉ ଉପରକୁ ଫେରି ଆସିବ, ବିଷ ଆସିପାରିଲାନି। କାହିଁକି ନା ଜିହ୍ୱାରେ ରାମ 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 ନିରନ୍ତର ଜପ କରନ୍ତି ଶଙ୍କର ଭଗବାନ। ଶ୍ରୀରାମ ନାମାମୃତମ। ଯିଏ ଶ୍ରୀରାମ ନାମାମୃତକୁ ଜିହ୍ୱାରେ ଧାରଣ କରିଛନ୍ତି, ଯିଏ ଶ୍ରୀରାମ ରୂପ ଅମୃତକୁ ହୃଦୟରେ ଧାରଣ କରିଛନ୍ତି, ଉଭୟ ପଟେ ଅମୃତ, ମଝିରେ ରହିଗଲା ବିଷ। ସେ ବିଷ କଣ କରିବ? ବିଷ ରହିଗଲା।
ଶିବଙ୍କର କଣ୍ଠ ନୀଳବର୍ଣ୍ଣ ଧାରଣ କଲା, ସେ ନୀଳକଣ୍ଠ ହେଇଗଲେ। ତଥାପି ତାଙ୍କର ଚିନ୍ତା ନାହିଁ। ଆନନ୍ଦରେ ଶଙ୍କର ଭଗବାନ କୈଳାସକୁ ପ୍ରତ୍ୟାବର୍ତ୍ତନ କଲେ। ଜୟ ଭଗବାନ, ଜୟ ଶ୍ରୀରାମ, ଜୟ ନାରାୟଣ କହି, ଜୟ ଜଗନ୍ନାଥ କହି ସେ ଆନନ୍ଦରେ କାଳାତିପାତ କଲେ। ଭଗବାନ ବିଷ୍ଣୁ କହିଲେ, ଭଗବାନ ଶଙ୍କର, ତୁମେ ବିଷ କେମିତି ପାନ କଲ, କେମିତି ହଜମ କଲ? ନା ପ୍ରଭୁ, ଇଏ କ୍ଷୀର ସମୁଦ୍ର ଜଳ ଆପଣଙ୍କର ଚରଣାମୃତ। ଆପଣଙ୍କ ଚରଣାମୃତ ମନ୍ଥନ ହେଲା ପରେ ଯେଉଁ ନବନୀତ ବାହାରିଲା, ଆହୁରି ଅଧିକ ମଧୁର ସୁକୋମଳ ନବନୀତ ଭାବି ମୁଁ ତାକୁ ପାନ କରିଦେଲି। ନା ଠିକ ଅଛି, ସବୁଦିନେ ଆପଣଙ୍କ ମସ୍ତକରେ, ଶଙ୍କର ଭଗବାନଙ୍କ ମସ୍ତକରେ ମୋରି ଚରଣାମୃତ ପଡୁଥିବ। ତେଣୁ ଭଗବାନଙ୍କର ଚରଣାମୃତ ଭଗବତୀ ଗଙ୍ଗା ସବୁଦିନେ ପ୍ରଥମେ ଅବତରଣ କରିଛନ୍ତି ଭଗବାନ ଶଙ୍କରଙ୍କ ମସ୍ତକ ଉପରେ। ଧରାରେ, ପୃଥିବୀରେ ସ୍ପର୍ଶ କରିବା ପୂର୍ବରୁ ପ୍ରଥମେ ଭଗବାନଙ୍କର ଚରଣାମୃତ ପ୍ରଥମେ ସ୍ପର୍ଶ କରିଛନ୍ତି ଭଗବାନ ଶଙ୍କରଙ୍କର ଜଟାକୁ। ତେଣୁ ଜଟା କଟାହ ସମ୍ଭ୍ରମ ଭ୍ରମଣ ଭ୍ରମୁଛି ଯେ ମନ୍ଦାକିନୀ ଧାରା ଜଟାର କଟାହ କଡ଼େଇ ଭିତରେ ନିଲିମ୍ପ ନିର୍ଝରି, ଯେତେବେଳେ ନିଲିମ୍ପ ହେଇଗଲା, ନିଶେଷ ହେଇଗଲା, ମନ୍ଦାକିନୀ ଜଳକୁ ସମାହିତ କଲେ ନିଜର ବିଶାଳ ଜଟାରେ ଶଙ୍କର ଭଗବାନ। ତେଣୁ ଭାଲେ ବାଲ ବିଧୁର୍ଗଳେ ଚ ଗରଳଂ ଯସ୍ୟୋରସି ବ୍ୟାଳରାଟ, ହୃଦୟରେ ବ୍ୟାଳରାଟ, ବ୍ୟାଳ ମାନେ ସର୍ପ, ରାଟ ମାନେ ରାଜା, ସର୍ପରାଜ ବାସୁକୀ ତାଙ୍କର ହୃଦୟରେ ବିଦ୍ୟମାନ। ତେଣୁ ହୃଦୟରେ ସର୍ପରାଜ ବାସୁକୀ, ମସ୍ତକରେ ଗଙ୍ଗା ଝର ଝର ବହୁଛନ୍ତି, ଭାଲ ତଟରେ ଅମୃତମୟ ଚନ୍ଦ୍ର ଅଛନ୍ତି, ତାହେଲେ ରୂପାମୃତ ଅଛନ୍ତି ହୃଦୟରେ, ରାମଙ୍କ ରୂପାମୃତ, ରାମଙ୍କ ନାମାମୃତ ଅଛନ୍ତି ଜିହ୍ୱାରେ, ଚରଣାମୃତ ମସ୍ତକରେ ଝରୁଛନ୍ତି। ଆଉ ସେ ଶଶାଙ୍କ ଶେଖର ହେଇଛନ୍ତି ଚନ୍ଦ୍ର। ଚନ୍ଦ୍ରରେ ଯୋଉ ଅମୃତ ଅଛି, ଜ୍ୟୋତ୍ସ୍ନାର ଅମୃତ, ତାହା ମଧ୍ୟ ଭାଲ ତଟରେ ଧାରଣ କରିଛନ୍ତି। ଏତେ ଅମୃତର ଭଣ୍ଡାର ଶଙ୍କର ଭଗବାନ, ଅମୃତର ଭଣ୍ଡାର, ସେ ଅମୃତବନ୍ତା, ସେ ମୃତ୍ୟୁ ତାଙ୍କୁ ଛୁଇଁ ନାହିଁ, ସେ ମୃତ୍ୟୁଞ୍ଜୟ ହେଇଛନ୍ତି। ଗରଳ ପିଇକିରି ଶିବ ମୃତ୍ୟୁଞ୍ଜୟ ହେଇଗଲେ, କିନ୍ତୁ ଦେବତାମାନେ ଅମୃତ ପିଇକିରି ମଧ୍ୟ ମରୁଛନ୍ତି, ତାଙ୍କର ଆୟୁଷ ଶେଷ ହେଇଯାଉଛି। ଦେବତା ମାନଙ୍କର ମୃତ୍ୟୁ ଅଛି, ବ୍ରହ୍ମାଙ୍କର ମୃତ୍ୟୁ ଅଛି, କିନ୍ତୁ ଶିବଙ୍କର ମୃତ୍ୟୁ ନାହିଁ। ସେ ମୃତ୍ୟୁକୁ ଜୟ କରି ମୃତ୍ୟୁଞ୍ଜୟ ନାମ ଧାରଣ କରିଛନ୍ତି। କାହିଁକି? ଭଗବାନ ବିଷ୍ଣୁ ଏହି ନ୍ୟାୟ କରିଛନ୍ତି, ଜଗତର ହିତ, ଜଗତର କଲ୍ୟାଣ ପାଇଁ ଯିଏ ବିଷ ବି ପିଇ ଦେଇ ପାରନ୍ତି, ସିଏ ମୃତ୍ୟୁକୁ ନିଶ୍ଚିତ ଜୟ କରିବେ। ଏ ହଳାହଳ ବିଷ ଯାହାର କିଛି କରିପାରିଲା ନାହିଁ, ତାଙ୍କୁ ମୃତ୍ୟୁ ବା କଣ ସ୍ପର୍ଶ କରିବ? ସିଏ ତ ନିଜେ ମୃତ୍ୟୁ, ସେ କାଳ ମହାକାଳ, ଆଉ କାଳ ତାଙ୍କୁ କଣ ସ୍ପର୍ଶ କରିବ? ସିଏ କାଳର କାଳ, ମହାକାଳ ପରା। ତେଣୁ ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବାପଗା ମସ୍ତକେ ଭାଲେ ବାଲ ବିଦୁର୍ଗଳେ ଚ ଗରଲଂ ଯସ୍ୟୋରସି ବ୍ୟାଳରାଟ। ଯୋଉ ଶିବଙ୍କର ଏତେ କଥା ଅଛି ଅଳଙ୍କାର ସ୍ୱରୂପ, ସ୍ୱୟଂ ଭୂତି ବିଭୂଷଣ, ସେ ପୁଣି ବିଭୂତି ବିଭୂଷଣ, ବିଭୂତି ଯୋଉ ଭସ୍ମାବଶେଷ ଶବର ଭସ୍ମ ପାଉଁଶ, ଚିତା ଭସ୍ମାଲେପୋ ଗରଳ ମସନମ ଦିକ୍ପଟ ଧରୋ ସ୍ୱୟଂ ଭୂତି ବିଭୂଷଣ। ସେ ଫକୀର ପରି ସେ ପାଉଁଶ ବୋଳି ହେଇଛନ୍ତି, ଅର୍ଥାତ୍ ବିଭୂତି ବିଭୂଷିତ ହେଇଛନ୍ତି। ସେ ତାଙ୍କର ଅଳଙ୍କାର ହେଇଯାଇଛି ବିଭୂତି। ସୁରବର, ଦେବତାମାନଙ୍କ ଭିତରେ ଶ୍ରେଷ୍ଠ ସେ, ସର୍ବାଧିପ, ସକଳର ଅଧୀଶ୍ୱର, ସର୍ବଦା ସବୁ ସମୟରେ, ସର୍ବ ତାଲବ୍ୟ ସ ବରେଫ ବିସର୍ଗ, ସର୍ବ ମାନେ ଶିବ, ସର୍ବ ସର୍ବଗତ, ସର୍ବଗତ ମାନେ ସର୍ବବ୍ୟାପୀ ସେଇ ଶଙ୍କର ଭଗବାନ। ସଦା ଶଶି ନିଭ, ସର୍ବ ସର୍ବଗତ ଶିବ ଶଶି ନିଭ, ସେଇ ଶିବ ମଙ୍ଗଳମୟ ଶଶିନିଭ ଚନ୍ଦ୍ରଙ୍କ ପରି ସୌଭାଗ୍ୟ ଧବଳ ରୂପା ବା ଧବଳ ରୂପ ଧାରଣ କରିଥିବା ଶଙ୍କର ଭଗବାନ। ଶିବ ଶଶିନିଭ ଶ୍ରୀ ଶଙ୍କର ପାତୁ ମାମ, ଆମକୁ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ ସେଇ ଶ୍ରୀ ଶଙ୍କର। ଶଙ୍କର ତ ଶଙ୍କର, ପୁଣି ଶ୍ରୀ ଶଙ୍କର। ଶ୍ରୀ ମାନେ ଲକ୍ଷ୍ମୀ, ଯାହାଙ୍କ ପାଖରେ ଲକ୍ଷ୍ମୀ ଅଛନ୍ତି, ଅଷ୍ଟ ସିଦ୍ଧି ଅଛନ୍ତି, ଯୋଗୀଶ୍ୱର ହିସାବରେ ନବନିଧି ଅଛନ୍ତି, ଅଷ୍ଟ ସିଦ୍ଧି ନବନିଧି କେ ଦାତା। ଏକାଦଶ ରୁଦ୍ରମୂର୍ତ୍ତି ତାଙ୍କର ହେଉଛନ୍ତି ହନୁମାନଜୀ, ଯିଏ ଅଷ୍ଟସିଦ୍ଧି ନବନିଧି ଦାନ କରନ୍ତି। ଶଙ୍କର ଭଗବାନ ମଧ୍ୟ ଅଷ୍ଟସିଦ୍ଧି ନବନିଧି ଦାନ କରନ୍ତି। ସ୍ୱୟଂ ଭୂତି ବିଭୂଷଣ ସୁରବର ସର୍ବାଧିପ ସର୍ବଦା ସର୍ବ ସର୍ବଗତ ଶିବ ଶଶିନିଭ ଶ୍ରୀ ଶଙ୍କର ପାତୁ ମାମ୍। ରକ୍ଷା କର, ରକ୍ଷା କର ଶଙ୍କର ଭଗବାନ, ରକ୍ଷା କର, ରକ୍ଷା କର। ସେଇ ଶଙ୍କର ଭଗବାନ ଏ ଶ୍ରାବଣ ମାସରେ, ତାଙ୍କର ପବିତ୍ର ମାସ ହେଉଛି ଶ୍ରାବଣ ମାସ, ଯାହାର ମସ୍ତକରେ ନିରନ୍ତର ଗଙ୍ଗାଧାର ଝରି ପଡୁଛି, ସେଇ ଶିବଙ୍କୁ ଗଙ୍ଗା ଜଳ ଦେବା ପାଇଁ କାଉଡ଼ିଆ ଭାଇମାନେ ଯାଆନ୍ତି, ସଂକଳ୍ପକର୍ତ୍ତାମାନେ ଯାଆନ୍ତି, ମାନସିକ କରି ଯାଆନ୍ତି। ବିବିଧ ମନ୍ଦିରରେ ଶିବଲିଙ୍ଗ ଉପରେ ସେମାନେ ଗଙ୍ଗା ଜଳ ଢାଳି ଦିଅନ୍ତି, ଶଙ୍କରଙ୍କୁ ପ୍ରଣାମ କରନ୍ତି। କାହିଁକି ନା ଶିବ ଦେବେ ଐଶ୍ୱର୍ଯ୍ୟ, ଶିବ ଦେବେ ଅଷ୍ଟ ସିଦ୍ଧି ନବନିଧି ଦେଇପାରିବେ। ତେଣୁ ଯିଏ ଇନ୍ଦ୍ରଙ୍କୁ ଦେଇଛନ୍ତି ଐଶ୍ୱର୍ଯ୍ୟ, ଇନ୍ଦ୍ର, ବରୁଣ, କୁବେର, ଯମ, ଦିଗପାଳ ଆଦିଙ୍କୁ ଯିଏ ଦେଇଛନ୍ତି ସକଳ ସମ୍ପତ୍ତି, ସେଇ ସକଳ ଐଶ୍ୱର୍ଯ୍ୟ ଦାତା ନିଜେ ଫକୀର। ସେଇ ଶଙ୍କର ଭଗବାନଙ୍କୁ କୋଟି କୋଟି ପ୍ରଣାମ। ସେ ଜଗତର କଲ୍ୟାଣ କରନ୍ତୁ, କଲ୍ୟାଣ କରନ୍ତୁ, କଲ୍ୟାଣ କରନ୍ତୁ। ଜୟ ଶଙ୍କର ଭଗବାନ, ଜୟ ଶଙ୍କର ଭଗବାନ।